ଖୁଚୁରା ବିକ୍ରୟ କେନ୍ଦ୍ରରେ କମ୍ ଦରରେ ସରକାର ଯୋଗାଉଛନ୍ତି ଆଳୁ। କମିବ କି ଖାଉଟିଙ୍କ କଷଣ? ଚାହିଦା ଅନୁସାରେ ହୋଇପାରିବ ତ ଯୋଗାଣ? ଏପଟେ ପଶ୍ଚିମବଙ୍ଗରୁ ଚୋରାରେ ଆସୁଛି ଆଳୁ ଗାଡ଼ି। ପଶ୍ଚିମବଙ୍ଗ ସୀମାରେ ଆଳୁ ଟ୍ରକ୍ ଜଗିବାକୁ ଲାଗିଛି ସିସିଟିଭି। ଗୋରୁ ଚୋରା ଚାଲାଣ ବେଳେ ଗୁଳିମାଡ଼। କେନ୍ଦୁଝର ହରିଚନ୍ଦନପୁର ଥାନା କୁଲାଢାଙ୍କୁଣୀରେ ବିଳମ୍ବିତ ରାତିରେ ଗୋରୁ ଗାଡ଼ିକୁ ପିଛା କରିବା ବେଳେ ପୋଲିସ ଉପରକୁ ଫାୟାରିଂ। ଜବାବରେ ଚଳାଇଲେ ଗୁଳି। ଜଣେ ଗୋରୁ ବ୍ୟବସାୟୀ ଗୁରୁତର। ବନ୍ୟା ଉଜାଡ଼ିଥିଲା ସୁନାର ଫସଲ। କଣାସରେ ଚିନ୍ତାରେ ଚାଷୀ। ଏକର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। କଣାସରେ ପ୍ରଭାବ ବିସ୍ତାର କରିଛି ଦୟା, ରାଜୁଆ ଓ ମକରା ନଦୀ। ଆଜିଠୁ ହର ଘର ତ୍ରିରଙ୍ଗା। ଦେଶର ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବ ତ୍ରିରଙ୍ଗା ରାଲି। ଜାତୀୟ ପତାକା ସହ ସେଲ୍ଫି ନେଇ ଅପଲୋଡ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। କାର୍ଯ୍ୟକ୍ରମରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଜରାଜୀର୍ଣ୍ଣ ଅବସ୍ଥାରେ ରାଜ୍ୟର ଏକମାତ୍ର ବସ୍ ପ୍ରସ୍ତୁତକାରୀ ସରକାରୀ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ। ସ୍ଥିତାବସ୍ଥା ହରାଇଲାଣି ବ୍ରହ୍ମପୁରସ୍ଥିତ ରାଜ୍ୟର ପ୍ରଥମ ସରକାରୀ ବସ୍ ଡିପୋ। ଠିକା କର୍ମଚାରୀଙ୍କ ହାତରେ ସଂସ୍ଥାର ଭାଗ୍ୟ। ପୂର୍ବତନ ବୈଦେଶିକ ମନ୍ତ୍ରୀ ନଟୱର ସିଂଙ୍କ ଦେହାନ୍ତ। ଗୁରୁଗ୍ରାମର ଏକ ଘରୋଇ ହସ୍ପିଟାଲରେ 95 ବର୍ଷ ବୟସରେ ପରଲୋକ। ପ୍ରବୀଣ କୂଟନୀତିଜ୍ଞ ଏବଂ ରାଜନେତା ଭାବରେ ରହିଥିଲା ପ୍ରସିଦ୍ଧି। ୟୁପିଏ ଅମଳରେ ମନମୋହନ ସିଂଙ୍କ ସରକାରରେ ବୈଦେଶିକ ମନ୍ତ୍ରୀ ଭାବେ କରିଥିଲେ କାର୍ଯ୍ୟ। ପୁରୀରେ ଆଜିଠୁ ରଥ ଭଙ୍ଗା କାମ। ଶ୍ରୀମନ୍ଦିର ପ୍ରଶାସନର ଚିଠି ପାଇବା ପରେ ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି କାମ। ପ୍ରଥମେ ଦେବଦଳନ ଏବଂ ତାଳଧ୍ୱଜ ପରେ ଶେଷରେ ଭଙ୍ଗାଯିବ ନନ୍ଦିଘୋଷ।